ପୁଣି ଉଜ୍ଜଳ ଆଲୋକରେ ଝଲସିଲା ଶ୍ରୀମନ୍ଦିର। 2 ଦିନ ହେବ ଲାଇଟ୍ ଖୋଲାଯାଇଥିବା ନେଇ ଭକ୍ତ ଓ ସେବାୟତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଉପରେ ପଡ଼ିବା ପାଇଁ ଉଜ୍ଜଳ ଲାଇଟ୍ ବ୍ୟବସ୍ଥା ହୋଇଛି। ଗତ 2 ଦିନ ତଳେ ପୂର୍ବରୁ ଲାଇଟ୍ ଲଗାଇଥିବା ସଂସ୍ଥା ପ୍ରଶାସନକୁ ଖବର ନ ଦେଇ ଲାଇଟ୍ ଖୋଲି ନେଇଥିଲା। ଫଳରେ ଏହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେପଟେ ଶ୍ରୀମନ୍ଦିରକୁ ଉଜ୍ଜଳ ଆଲୋକରେ ଆଲୋକିତ କରିବା ପାଇଁ ବ୍ୟବସ୍ଥା ହୋଇଥିବା ଉଚ୍ଚମାନର ଲାଇଟ୍କୁ ହଠାତ୍ ପ୍ରଶାସନକୁ ସୂଚନା ଦିଆ ନଯାଇ ଖୋଲି ଦିଆଯିବା ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେଇଛି। ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି। ଘଟଣା ସ୍ଥିତି ଅନୁଧ୍ୟାନ ପାଇଁ ସେ ପୁରୀ ଆସି ତଦାରଖ କରିଛନ୍ତି। ତେବେ ଏ ନେଇ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବା ପରେ ଲାଇଟ୍ ଲଗାଇବା ପରେ ପଦକ୍ଷେପ ନିଆଯାଇଛି। ତେବେ ଆଜି ସନ୍ଧ୍ୟା 9ଟା ସୁଦ୍ଧା ଲାଇଟ୍ ଲଗାଇବା କାର୍ଯ୍ୟ ଶେଷ ହେବ ବୋଲି ଆମିକସ୍ କ୍ୟୁରି କହିଛନ୍ତି। ତେବେ ଶ୍ରୀମନ୍ଦିର ମରାମତି କାର୍ଯ୍ୟ ମଧ୍ୟ ତଦାରଖ କରିଥିଲେ ଏନ୍.କେ. ମହାନ୍ତି। ସେ କହିଥିଲେ, ଶ୍ରୀମନ୍ଦିରରେ ସବୁ ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଠିକ୍ରେ ଚାଲିଛି। ସେହିପରି ଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। ଆଗାମୀ ଦିନରେ ଏହା ଭକ୍ତଙ୍କ ପାଇଁ ଖୋଲିବ ବୋଲି ଆମିକସ୍ କ୍ୟୁରି କହିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ପୁରୀ ପୋଲିସ ଏହି ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି। ଏସ୍ପି କହିଛନ୍ତି, ଏନେଇ ତଦନ୍ତ ଚାଲିଛି। କେଉଁ ପରିସ୍ଥିତିରେ ପ୍ରଶାସନକୁ ବିନା ସୂଚନା ଦେଇ ଲାଇଟ୍ ଖୋଲି ଦିଆଗଲା, ସେ ନେଇ ତଦନ୍ତ ଚାଲିଛି। ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏହି ଘଟଣାରେ ଚାରି ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।